ପିଲାମାନେ, ତମେ ଗପ ଶୁଣିବ?
କହ ଆଜ୍ଞା। ଆଜ୍ଞା କୁହ।
ଗପ ଶୁଣିବ?
ଆଜ୍ଞା।
କହୁନ।
ବଡ ପାଟିରେ କୁହ ଆଜ୍ଞା।
ବଡ ପାଟିରେ କହିଲା ଯିଏ ଶୁଣିବ ଗପ।
ଆଜ୍ଞା କହିଦଉନୁ। କହ ବାବୁ କହ।
ଆଉ ଆଚ୍ଛା, ତମକୁ ଗପ ଆସେ? ଗୀତ ଆସେ? ଗୀତ ଆସେ? ଜଣେ ଠିଆ ହେଇକିରି ବୋଲିଲ। ତମକୁ ଆସେ ଗୀତ? ଦେଖି ବୋଲିଲ।
ତୋ ସାର୍ଟ ପିନ୍ଧୁନୁ।
ବୋଲିଲ।
ସାର୍ଟ ଅଛି ଟି? ତା ଦେହରେ ସାର୍ଟ ଅଛି ପିନ୍ଧେଇ।
ଆଉ ଗୋଟେ ଗୀତ ବୋଲିଲ, ସେଇଟା ହେଇ ବୋଲିଲ।
ତୁମ ଘରେ ଛୋଟ ପିଲା ଟିକେ ବୋଲ, ସବୁ ଶିଖିଛୁ।
ମୁହଁ ଉପରକୁ ଦେଖ, ମୁହଁ ଉପରକୁ। ହଁ।
ଇଏ ସାର୍ଟ
ନା, ନା, ଥାଉ।
ପିନ୍ଧିବନି?
ବଡ ପାଟି, ବଡ
ବଡ ପାଟିରେ, ବଡ
ପିଲାଟିଏ ଗାଁ ଚାହାଳିର ଚାଟ ସିଏ।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ବୋଲ। ସରି କିଏ? ହଉ, ବସ।
ଦିନେ ଯାଉଥିଲା ପାଠ।
ଆଚ୍ଛା, ଭଲ ଭଲ ସୁନା ଝିଅ, ଭଲ ସୁନ୍ଦର କରି ବୋଲିଲା। ଆଚ୍ଛା,
ସବୁ ଶିଖିଛୁ କାହିଁକି?
ଝିଅ, ଏବେ ମୁଁ ଗୋଟେ ଗପ କହିବି, ପ୍ରଶ୍ନ ପଚାରିବି, ତମେ କହିବ ତା ଉତ୍ତର, ହେଲା? ଆଚ୍ଛା, ଗୋଟିଏ ବଗଟିଏ ଥିଲା। କିଏ ଥିଲା? ବଗ। ବଗଟିଏ ଥିଲା। ସେ ଦିନେ ପୋଖରୀ କୂଳରେ, ବଗ ମାଛ ଖାଏ ଆମେ ଜାଣିଛେ। ସେ ଦିନେ ପୋଖରୀ କୂଳରେ ଏମିତି ପୁରା ଚାହିଁକିରି ବସିଛି, କେତେବେଳେ ମାଛ ଆସିବ ସେ ତାକୁ ଖାଇବ, ହେଲା? କେତେବେଳେ ମାଛ ଆସିବ ସେ ତାକୁ ଖାଇବ, ଏମିତି ଚାହିଁକିରି ବସିଛି। ଆଉ ଏଇ ସମୟରେ କ'ଣ ହେଇଛି, ସେ ପୋଖରୀ ପାଖରେ ଗୋଟେ ଗଛ ଥିଲା। ପୋଖରୀ ପାଖରେ କ'ଣ ଥିଲା? ଗଛ। ସେ ଗଛରେ ଗୋଟେ ମାଙ୍କଡ଼ ବସିଥିଲା। କିଏ ବସିଥିଲା? ମାଙ୍କଡ଼। ମାଙ୍କଡ଼ ସେଠୁ ଦେଖୁଥାଏ, ସେ ବଗ ଏମିତି ମାଛ ଖାଇବ ବୋଲି ଏମିତି ଚାହିଁକିରି ବସିଛି ଗୋଟିଏ ଲୟରେ, ଗୋଟିଏ ଲକ୍ଷ୍ୟରେ। ମାଙ୍କଡ଼ଟା ଦୁଷ୍ଟ ମାଙ୍କଡ଼ଟେ, ମାଙ୍କଡ଼ ଦୁଷ୍ଟ। ସିଏ କହିଲା, ଆରେ ହେ, ମୁଁ ଗୋଟେ କଥା କରିବି, ମୁଁ ଯାଉଛି ସେ ପାଣିକି ଗୋଳିଆ କରିଦେବି ଯେ ମାଛମାନେ ସବୁ ପଳେଇ ଯିବେ, ବଗ ଆଉ ଖାଇପାରିବ ନାହିଁ, ହେଲା? ସେ ମାଙ୍କଡ଼ ଆସିକିରି ଗୋଟାଏ ଟେକା ଧରିକିରି, ଟେକା କ'ଣ ଜାଣିଛ ଟି? ଟେକାଟେ ଧରିକିରି ସେ ପାଣିକି ଏମିତି ପକେଇଦେଲା। ପାଣିକି ଯେତେବେଳେ ଏମିତି ପକେଇ ଦେଇଛି, ପାଣି ପୁରା ଗୋଳିଆ ହେଇଗଲା, ପାଣି ଏପଟ ସେପଟ ହେଇଗଲା, ମାଛମାନେ ସେଥିରୁ ପାଣି ଭିତରେ ବୁଡ଼ିଗଲେ। ବଗଟି ସେଥିରୁ ମନ ଦୁଃଖରେ ଏମିତି ହେଇକିରି ଏମିତି ହେଇକିରି ବସିଲା ଆଉ, ହେଲା? ବଗଟି ମନ ଦୁଃଖରେ କେମିତି ବସିଲା? କେମିତି? ଆଚ୍ଛା, ହଉ, ହଁ, ସେମିତି ବସିଲା। ଯେହେତୁ ତାପରେ କ'ଣ ହେଇଛି, ବଗ କହିଲା, ହଉ, ମୁଁ ଆଉ ପଛକୁ ଆସିକିରି ମାଛ ଖାଇବି। ଆଉ ଏ ତ ତାପରେ କ'ଣ ହେଇଛି, ତା ପରଦିନ ମାଙ୍କଡ଼ କ'ଣ କରିଛି, ସେ ସେଠି ଗୋଟେ ବରକୋଳି ଗଛ ଅଛି। ବରକୋଳି ଗଛରୁ ସବୁ ବରକୋଳି ପଡ଼ୁଥାଏ। ମାଙ୍କଡ଼ କ'ଣ କରିଛି, ଏମିତି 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 କୋଳି ଗୋଟେଇକିରି ଏମିତି ଖାଉଥାଏ। ଖାଇଲା ବେଳକୁ ତା ତଣ୍ଟିରେ ଗୋଟାଏ ବରକୋଳି ଲାଗିଗଲା। ଓହୋ, ଏମିତି ଯେତେ ହେଲା, ଏମିତି ଯେତେ ହେଲା, ସେ କୋଳି ଆଉ ଗଲାନି, ଆଉ ତା ତଣ୍ଟିରେ ରହିଲା। ଆଉ କୋଉଠି ରହିଲା? ତଣ୍ଟିରେ ରହିଲା। ଆଉ ବଗଟି ସେଇଠି ସେ ଗଛରେ ବସିଥିଲା। ସେ କହିଲା, ଆହାଲୋ, ମାଙ୍କଡ଼ଟି କେତେ କଷ୍ଟ ପାଉଛି ଟି, ତା ତଣ୍ଟିରେ କୋଳି ଲାଗିଯାଇଛି ନୁହେଁ? ସେ ପୁରା ଛାଟି ପିଟି ହେଲାଣି। ମାଙ୍କଡ଼ ସେତେବେଳକୁ ଏମିତି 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 ହେଇ ଛାଟି ପିଟି ହେଲାଣି। ଏଥିରୁ ବଗଟି ଆସିଲା ତା ପାଖକୁ। ଆସିକିରି ଏଥିରୁ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମେ କଷ୍ଟ ପାଅନି, ମୋତେ ଟିକେ ତୁମ ଆ ମେଲା କରି ଭଲ କରି ଦେଖେଇଲ, ଏଥିରୁ ମୁଁ କାଢ଼ିଦେବି ସେ କୋଳିଟାକୁ, ତୁମ ପାଟିରୁ କାଢ଼ିଦେବି। ଏଇ ସମୟରେ କ'ଣ ହେଇଛି, ମାଙ୍କଡ଼ ସେଥିରୁ ଏମିତି ହେଇକିରି କେମିତି ଆମେଲା କରିଥବ ମାଙ୍କଡ଼? ଆମେଲା କର।
ଆ କର, ଝିଲିମିଲି ଆ କର।
ସମସ୍ତେ ଆମେଲା କର ଦେଖିବା।
ବଡ ବଡ, ହଁ।
ଏମିତି ଆମେଲା କରିକିରି ଏମିତି ଦେଖେଇଲା। ଯେମିତି ଦେଖେଇଲା, ସେଥିରୁ ତାପରେ ବଗର ତ ଥଣ୍ଟ ମୁନିଆ ନୁହେଁ, ବଗର ଥଣ୍ଟ ମୁନିଆ ନୁହେଁ। ବଗ ସେଥିରୁ ତା ଥଣ୍ଟରେ ଆଉ ମେଲା କରନା। ବଗ କ'ଣ କରିଛି, ତା ଥଣ୍ଟରେ ସେଥିରୁ ଆସ୍ତେ କିନି ପୁରେଇକିରି ଥଣ୍ଟକୁ ମାଙ୍କଡ଼ ପାଟିରୁ ବାହାର କରିଦେଲା। କ'ଣ ସେ କୋଳିଟା। କୋଳିଟା ବାହାର କରିଦେଲା। ଏଥିରୁ ମାଙ୍କଡ଼ କହିଲା, ଓହୋ ବୋଲ, ମୋ ଜୀବନ ଛାଡ଼ି ଯାଇଥାନ୍ତା ହେଲେ। ଓହୋ ବଗ ଭାଇ, ବଗ ଭାଇ, ତୁମେ ଯାହା ହଉ ମୋତେ ବଞ୍ଚେଇଦେଲ, କିନ୍ତୁ ମୁଁ କିନ୍ତୁ ବହୁତ ଖଳ ପ୍ରକୃତିର, ଖରାପ ପ୍ରକୃତିର। ସେଦିନ ତୁମେ ଯେତେବେଳେ ପୋଖରୀ କୂଳରେ ମାଛ ଖାଇବ ବୋଲି ବସିଥିଲ, ମୁଁ ଜାଣି ଶୁଣି ଗୋଟେ ଟେକା ପକେଇକିରି ସେ ପାଣି ଗୋଳିଆ କରିଦେଲି, ମାଛମାନେ ସେଥିରୁ ପଳେଇଗଲେ। ଆଚ୍ଛା, ସେଥିରୁ ମାଙ୍କଡ଼ କହିଲା, ହଉ ଭାଇ, ସେ କଥାକୁ ଭୁଲିଯା। ଏ ବଗ କହିଲା, ହଉ ଭାଇ, ସେ କଥାକୁ ଭୁଲିଯା, ଏଥର ଆମେ ସାଙ୍ଗ ହେଇକିରି ଆମେ ଚଳିବା। ତାହେଲେ ଏଇଥିରେ ଗପରେ ଭଲ କିଏ କହିଲ, ମାଙ୍କଡ଼ ନା ବଗ? ବଗ ଭଲ, କାହିଁକି ନା ସେ ସାହାଯ୍ୟ କଲା ମାଙ୍କଡ଼କୁ। ମାଙ୍କଡ଼ ମରିଯାଇଥାନ୍ତା, ସେ ସାହାଯ୍ୟ କଲା, ନୁହେଁ? ତୁମେ ସେମିତି ବଗ ଭଳିଆ ଭଲ ପ୍ରକୃତିର ହବଟି, ସମସ୍ତଙ୍କୁ ସାହାଯ୍ୟ କରିବଟି। ଯିଏ ଅସୁବିଧାରେ ପଡ଼ିଥିବ ତୁମେ ତାକୁ ସାହାଯ୍ୟ କରିବ, ହେଲା? କାହାକୁ ବାଡ଼େଇବନି,
ଯେ ଦୁଷ୍ଟ ହବ ତାକୁ
ଦୁଷ୍ଟ କେହି ହବନି, ତମେ ସବୁ ସୁନା ପିଲା, ହେଲା? ଗପ ଭଲ ଲାଗିଲା?
ତାଳି ମାର, ତାଳି ମାର।
ଏଁ? ଆଚ୍ଛା ହଉ, ମୁଁ ଆଉ ତୁମକୁ ପରେ ଭଲ ଗପ ଗୀତ ସବୁ କହିବି, ତମେ ସବୁ ମନେ ରଖିବ। ମନେ ରଖିକିରି ମୁଁ ଯେତେବେଳେ ପଚାରିବି ମୋତେ ସେତେବେଳେ କହିବ। ହେଁ, ହଉ।